ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଙ୍ଗିଲା ନେହେରୁଙ୍କ 4398 ଦିନର ରେକର୍ଡ। ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଶର ସବୁଠୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। ଲଗାତାର 4399 ଦିନ ଦେଶର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏହା ସହିତ ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ଗଣତାନ୍ତ୍ରିକ ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ସ୍ୱାଧୀନତା ପରବର୍ତ୍ତୀ ଗଣତାନ୍ତ୍ରିକ ଇତିହାସରେ ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ଲଗାତାର 4399 ଦିନ ସହିତ ଦେଶର ପିଏମ୍ ଭାବରେ ରେକର୍ଡ। ଭାରତର ସବୁଠୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ 4398 ଦିନର ରେକର୍ଡ ଭାଙ୍ଗିଲେ, ତାଙ୍କ ରେକର୍ଡ ଭାଙ୍ଗିଛନ୍ତି। ସ୍ୱାଧୀନତା ଭାରତର ପ୍ରଥମ ସାଧାରଣ ନିର୍ବାଚନ ପରେ 1952 ମେ 13ରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 1964 ମେ 27 ଯାଏ ନେହେରୁ ନିରନ୍ତର ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ। ଆଜି ଲଗାତାର ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ 4399 ଦିନ ପୂରଣ କରିଛନ୍ତି ନରେନ୍ଦ୍ର ମୋଦି। ଏହା ସହିତ ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ଗଣତାନ୍ତ୍ରିକ ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। 2014 ମେ 26ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ମୋଦି। ପ୍ରଥମେ ଗୁଜରାଟର ମୁଖ୍ୟମନ୍ତ୍ରୀ ଓ ପରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ନିରବଚ୍ଛିନ୍ନ ଭାବେ ଦେଶର ସେବା କରି ବିକାଶର ନୂଆ ମାର୍ଗକୁ ନେଇ ଆସିଥିବା ବିଜେପି କହିଛି। ରାଜନୀତିରେ ମୋଦିଙ୍କ ଏକ ଅସାଧାରଣ ଯାତ୍ରା। 2014ରେ ବିଜେପିର ବହୁମତ ସହିତ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ଭାବେ ନୂଆ ଦାୟିତ୍ୱ ନେଇଥିଲେ ମୋଦି। 2019 ଏବଂ 2024 ସାଧାରଣ ନିର୍ବାଚନରେ ବିଜେପିର ଜୟଯାତ୍ରା ଜାରି ରହିଥିଲା। ପଣ୍ଡିତ ନେହେରୁଙ୍କ ପରେ ଦେଶରେ ଲଗାତାର ତିନିଟି ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିବାରେ ମୋଦି ହେଉଛନ୍ତି ଦ୍ୱିତୀୟ ନେତା। ପୂର୍ବରୁ ଗତବର୍ଷ ଜୁଲାଇରେ ପ୍ରଧାନମନ୍ତ୍ରୀ ଭାବରେ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦୀର୍ଘତମ ନିରନ୍ତର କାର୍ଯ୍ୟକାଳ 4077 ଦିନର ଅବଧିକୁ ଅତିକ୍ରମ କରି ଦ୍ୱିତୀୟ ସ୍ଥାନକୁ ଆସିଥିଲେ। ମୋଦିଙ୍କ ଏହି ରେକର୍ଡ ଆଗାମୀ ନିର୍ବାଚନରେ ବିଜେପି ପାଇଁ ବଡ଼ ରାଜନୈତିକ ନାରେଟିଭ୍ ପାଲଟିବା ସମ୍ଭାବନା ଅଛି।